ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି ହୋଲି, ରଙ୍ଗର ପର୍ବ, ସମସ୍ତେ ଖୁସିର ପର୍ବ କହିବାକୁ ଗଲେ। ପ୍ରତ୍ୟେକ ବର୍ଷ ପରି ମୁଁ ଆଜି ଭିଡ଼ିଓଟି ବନେଇବାର କାରଣ, ମୁଁ ଏପର୍ଯ୍ୟନ୍ତ କୌଣସି ଗୋଟେ ଭିଡ଼ିଓ ବନେଇ ନଥିଲି ଆଣ୍ଡ ମୋର ମେଣ୍ଟାଲ୍ ଷ୍ଟେଟ୍ ତ ଟୋଟାଲି ଭଲ ନଥିଲା, ଏବେ ବି ଭଲ ନାହିଁ। ବାସ୍, ଯେହେତୁ ବିଧିର ବିଧାନ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ୁଛି। ପ୍ରତ୍ୟେକ ବର୍ଷ ପରି ହୋଲି, ସ୍ପେଶାଲି ହୋଲି ଭଳି ଦିନରେ ଆମେମାନେ, ମୁଁ କହିବାକୁ ଗଲେ ମୁଁ କାହା ବିଷୟରେ କହୁଛି ଜାଣିଥିବେ। ଆମ ଗ୍ରୁପ୍ ଯେଉଁ ଆମର ଡାଲାମା ଗ୍ରୁପ୍ କହୁ, ଆମେ ଯେଉଁ ମିଶୁ ଫ୍ୟାମିଲି ପରି, ଆଣ୍ଡ ଆମ ବଣ୍ଡିଙ୍ଗ କ'ଣ ଆମେ ସେଇଟା ଆମ ଭିତରେ ଜାଣିଛୁ। ପ୍ରତ୍ୟେକ ବର୍ଷ ପରି ଆମେ ସବୁ ବର୍ଷ ହୋଲି ଖେଳୁ। ପ୍ରଥମ ହୋଲିରେ ମୋ ଭାଇର କଲ୍ ଆସେ, ମାନେ ରାହୁଲ ଭାଇ, ଯିଏକି ଏବେ ଆମ ଗହଣରେ ନାହିଁ। ତାର କଲ୍ ଆସେ, ଭାଇ ପ୍ରୋଗ୍ରାମ୍ ଟିକେ କରିଦେବା କି, କାଲି ଟିକେ ଇଂଲିଶ କରିଦେବା କି, ହୋଲିଟା ଟିକେ ଘୋଘା କରିଦେବା କି? ଆଜି ସେଇ ହୋଲିରେ ସିଏ ନାହିଁ ଆଣ୍ଡ ଆମକୁ ଆମେ ଘରୁ ମଧ୍ୟ, ମାନେ କ'ଣ କହିବ, ଆମର ଯେଉଁ ଲୋକ ଉପରେ ବିତେ ସେ ଲୋକ ଜାଣିଛି। ଆଣ୍ଡ ମୁଁ ଏଇ ଭିଡ଼ିଓଟି ବନେଇବାର କାରଣ, ଆଜି ତାକୁ ବହୁତ ମିସ୍ କରୁଛି ଆଣ୍ଡ ମୋତେ ଲାଗୁଛି ନିହାତି, ମାନେ ଲାଗୁଛି କ'ଣ, ସବୁବେଳ ପାଇଁ ସେ ଯେଉଁ ଜାଗାଟା କେବେ ପୂରଣ ହେଇପାରିବନି। ଆଉ ଆମର ଯେଉଁ ଗ୍ରୁପ୍ର ଯେଉଁ ଯେଉଁ ଜିନିଷ ଥାଏ, ସେ ଜିନିଷଟା କେବେ କମ୍ପ୍ଲିଟ୍ ହେଇପାରିବନି। ଖାସ୍ କରି ସେଇ ପିଲାଟି ପାଇଁ। ମୁଁ ଜାଣିନି ସେ କ୍ୟାରେକ୍ଟରଟି କ'ଣ, କିନ୍ତୁ ଭାଇ ସମସ୍ତଙ୍କ ପାଇଁ ପୁରା ଡେଡିକେଟେଡ଼, ତା'ର ଭଲ ପାଇବାଟା ପିଓର। ଆଜି ଦୁଃଖ ଲାଗୁଛି ଆମ ଗହଣରେ ନାହିଁ। ସେ ଭିଡ଼ିଓଟା ବନେଇଲି କ'ଣ ପାଇଁ ନା, ମୁଁ ବହୁତ ଦିନ ହେଲାଣି ସୋସିଆଲ୍ ମିଡ଼ିଆ ସ୍କ୍ରଲ୍ କରୁଛି, ଦେଖୁଛି, ମୋତେ ଦେଖିଲେ କାନ୍ଦ ଲାଗୁଛି, ଦେଖିକି ମୁଁ ସମ୍ଭାଳି ପାରୁନି। କାରଣ ଆମେ ବିତେଇଥିବା ଲୋକ, ଯଦି ବାହାରେ ରହୁଥିବା, ବାହାର ଷ୍ଟେଟ୍ରେ ରହୁଥିବା ଲୋକ ବି ନର୍ମାଲି ନ୍ୟୁଜ୍ଟା ଦେଖିକି ମର୍ମାହିତ ହେଇପାରୁଛନ୍ତି, କାନ୍ଦୁଛନ୍ତି, ଆମ ସହିତ କ'ଣ ବିତୁଛି? ଆମକୁ ଗିଲ୍ଟି ଫିଲ୍ ମଧ୍ୟ ହେଉଛି। ଯେଉଁଦିନ ତାର ଏଇ ଘଟଣା ଘଟିଲା, ଆମେ ତାକୁ ସନ୍ଧ୍ୟାବେଳେ ପ୍ଲାନ୍ରେ ଥିଲୁ ତାକୁ ଡାକିବା ପାଇଁ। ଯଦି ମୁଁ ଡାକି ଦେଇଥାନ୍ତା, ଜୀବନ ବଞ୍ଚି ଯାଇପାରିଥାନ୍ତା। ତ ଆମେ ଅଲରେଡ଼ି ସକ୍ରେ ଅଛୁ। ତ ସୋସିଆଲ୍ ମିଡ଼ିଆରେ ବହୁତ ଜିନିଷ ନେଗେଟିଭିଟି ବହୁତ ସ୍ପ୍ରେଡ଼ ହେଉଛି, ଯେଉଁଟାକି ଆମକୁ, ମାନେ ଆମକୁ ନୁହଁ, ଏଇ ଟାଇମ୍ରେ ଆଟଲିଷ୍ଟ ୟାର ନୁହଁ, ତା ପରିସ୍ଥିତି କ୍ରସ୍ କଲା ପରେ ଆମକୁ କ୍ରସ୍ କରନ୍ତୁ, ଆମକୁ ବ୍ଲେମ୍ କରନ୍ତୁ, ଯାହା ବି କରନ୍ତୁ, ଆମେ ସହିପାରିବୁ। କିନ୍ତୁ ଯେଉଁ ପିଲାଟି ଏବେ ଏକୁଟିଆ ଅଛି, ସେସବୁ ଜିନିଷ ଦେଖିଲା ପରେ ତାକୁ କେମିତି ଲାଗୁଥିବ? ମାନେ ମୁଁ ଡିଭାଇନ୍ କଥା କହୁଛି। ତ ସେଥିପାଇଁ ପ୍ଲିଜ୍ କାଇଣ୍ଡଲି ସମସ୍ତଙ୍କୁ ରିକ୍ୱେଷ୍ଟ, କିଏ କ'ଣ କଲା, କିଏ ଭିଡ଼ିଓ ପକାଇଲା, ଭ୍ୟୁଜ୍ ପାଇଁ ପକାଇଲା କି କ'ଣ କଲା, ସେସବୁ ଜିନିଷ ପଛରେ କଥା ହେବେ। କାହିଁକିନା ଆମେ ବି ଜଣେ ଭାଇ ଆସିକି କହିଲେ ରାଭି ଓଡ଼ିଆ ବ୍ଲଗ୍ସ ତାଙ୍କ ଫେସବୁକ୍ରେ, ମୋର ଫେସବୁକ୍ ହିଁ ନାହିଁ, ତ ମୋତେ ପ୍ରୁଫ୍ ଆଉ ପ୍ରମାଣ କରିବା ନିହାତି ଦରକାର ନାହିଁ। ଆଉ ଖାଲି ଗୋଟେ ଛୋଟ ଜିନିଷ କହିଦେବି, ଯେହେତୁ ଆମେ ସୋସିଆଲ୍ ମିଡ଼ିଆରେ ଆଟାଚ୍, ଆମେ ସକାଳୁ ଉଠିଲେ ସୋସିଆଲ୍ ମିଡ଼ିଆ, ରାତିରେ ସୋସିଆଲ୍ ମିଡ଼ିଆ, ଏଇଟା ଆମର ଗୋଟେ ଅଭ୍ୟାସ। ସମସ୍ତଙ୍କ ଆଖିରେ କିନ୍ତୁ ଲୁହ ଅଛି, ସମସ୍ତଙ୍କ ଆଖିରେ ଇମୋସନ୍। ସମସ୍ତେ ଯେତିକି ଜଣ ତା ପାଇଁ ପୋଷ୍ଟ କରୁଛନ୍ତି, ସମସ୍ତେ ତା ପାଇଁ ମର୍ମାହିତ ସେ ଭାଇଟି ପାଇଁ। ନେଗେଟିଭିଟି ଦୟାକରି ସ୍ପ୍ରେଡ଼୍ କରନ୍ତୁନି। ଆଉ ଗୋଟେ ମୁଁ ଦେଖିଲି ନ୍ୟୁଜ୍ ଚ୍ୟାନେଲରେ ଭାଇର ଭିଡ଼ିଓଜ୍ ବି ଆସିଛି, ଆଉ ତା ଦେହରେ ଆଣ୍ଟି ବାଇଟ୍ ଦେଉଛନ୍ତି। ତା ଦେହରେ ମାନେ ମିସକନସେପସନ୍ ହଉ କି ଲ୍ୟାକ୍ ଅଫ୍ ପ୍ରୁଫ୍ ହଉ କି ଲ୍ୟାକ୍ ଅଫ୍, ମାନେ କ'ଣ କୁହନ୍ତି, ଜାଣିନାହାନ୍ତି ତାଙ୍କୁ ପର୍ସନାଲି କେହି ଜାଣିନାହାନ୍ତି, କିନ୍ତୁ ତାଙ୍କ ଫଟୋ ଜାଗାରେ ମୋ ଫଟୋ ପକାଇଛନ୍ତି। ମାନେ ମୁଁ ନିଜେ ସକ୍ ହେଇଗଲି, ମୋ ସାଙ୍ଗସାଥି ପଠଉଛନ୍ତି, ଭାଇ ଇଏ କ'ଣ? ତ ଇନଫର୍ମେସନ୍ ଟିକେ ଭଲସେ କଲେକ୍ଟ କରିକି ଯିଏ ବି ଯାହା କରନ୍ତୁ। ଆଣ୍ଡ ଆମେ ଜାଣିଛୁ ଆମ ଭିତରେ କ'ଣ ବିତୁଛି। ବାସ୍, ଯିଏ ଯାହା କହୁଛି ମୁଁ ପ୍ରାଉଡ଼ଲି ଆକ୍ସେପ୍ଟ କରିବି, ଯାହା ବି କହୁଛନ୍ତି, ଆପଣଙ୍କ ପରସେପ୍ଟିଭ୍ ବି ଯାହା ବି ଥିବ। କିନ୍ତୁ ଦୟାକରି ଏବେ କେହି କିଛି କୁହନ୍ତୁ, ନେଗେଟିଭିଟି ଦୟାକରି ସ୍ପ୍ରେଡ଼୍ କରନ୍ତୁନି। ଏତିକି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏହା କରନ୍ତୁ ଆଉ ଆମ ସହିତ ହାତକୁ ହାତ ଯୋଡ଼ନ୍ତୁ ଆଉ ଆସନ୍ତୁ, ଭାଇକୁ କେମିତି ନ୍ୟାୟ ମିଳିବ। ଆପଣ ବୁଝିପାରୁଥିବେ ମୁଁ କ'ଣ କହୁଛି। ଆଉ ଯଦି ସତରେ ଭଲ ପାଉଛନ୍ତି, ଯଦି ସତରେ ଯେଉଁମାନେ କହୁଛନ୍ତି ନେଗେଟିଭିଟି ସ୍ପ୍ରେଡ଼୍ କରୁଛନ୍ତି, ସେ ପାର୍ଟ ଅଲଗା, ଆପଣଙ୍କ ପରସେପ୍ଟିଭ୍ ଅଲଗା, I respect your perspective, ଠିକ୍ ଅଛି। କିନ୍ତୁ ଆପଣ ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ ପ୍ଲିଜ୍ କାଇଣ୍ଡଲି, କିନ୍ତୁ ଏବେ ନେଗେଟିଭିଟି ସ୍ପ୍ରେଡ଼୍ କରନ୍ତୁନି। ଆଜି ହୋଲି ଭଳି ଦିନରେ ଭାଇ ଆମ ସହିତ ନାହିଁ। ମୁଁ ବାଧ୍ୟ ହେଇକି ଭିଡ଼ିଓଟି କଲି। ଭିଡ଼ିଓଟି ଭ୍ୟୁଜ୍ ପାଇଁ ଜମା ବି ମୁଁ କରିନି। ଆଉ ସେମିତି ବି ଭ୍ୟୁଜ୍ ପାଇଲେ କ'ଣ ହେବ, କ'ଣ କରିବୁ ଆମେ?